ହ୍ୟାଲୋ ପିଲାମାନେ, ଆଜିର ଏହି ବୀଜଗଣିତ ଶ୍ରେଣୀକୁ ତୁମମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢୁଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଦ୍ୱିଘାତ ସମୀକରଣ ସମ୍ପର୍କିତ ଅନୁଶୀଳନୀ 2ର ବି କିଛି ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆସ ସେଥିରୁ ଆମେ 8, 9, 10, 11, 12 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ହଁ ପିଲାମାନେ, ପ୍ରଶ୍ନ ଉତ୍ତର ବହୁତ ଲମ୍ବା ଅଛି, ତେଣୁ ଆମେ ପୋଛିବା ବେଳେ ବୋର୍ଡକୁ ସାଙ୍ଗେ ସାଙ୍ଗେ ଲେଖି ପକା କଲମ ସହିତ ପଜ୍ କରି, ନଚେତ ତୁମେ ଦେଖିବାକୁ ପାଇପାରିବନି। ଠିକ ଅଛି, ଆମେ ଆରମ୍ଭ କରିବା। ଆମର 8 ନମ୍ବର ପ୍ରଶ୍ନ ଅଛି, ଏନ୍ ବାହୁ ବିଶିଷ୍ଟ ଚତୁର୍ଭୁଜର କର୍ଣ୍ଣ ସଂଖ୍ୟା 1/2 n into n minus 3। ଯଦି ଚତୁର୍ଭୁଜର 54ଟି କର୍ଣ୍ଣ ରହିବ, ତାହେଲେ ସେଇ ଚତୁର୍ଭୁଜର ବାହୁର ସଂଖ୍ୟା କେତେ? ଆମେ କ'ଣ କରିବା? ଆମେ ପ୍ରଥମେ ବୁଝିବା ଚତୁର୍ଭୁଜ କର୍ଣ୍ଣ ସଂଖ୍ୟା 54 ଏବଂ ଆମ ସୂତ୍ର ଅଛି ଯେ n by 2 into n minus 3। ତାହେଲେ ଆମେ କ'ଣ ଜାଣିବା? ଏଇ ଦୁଇଟି ସମାନ। ଆମେ ଲେଖିବା ଯେ ଚତୁର୍ଭୁଜର କର୍ଣ୍ଣ ସଂଖ୍ୟା n by 2 into n minus 3। ତେବେ ଆମେ କହିପାରିବା ପ୍ରଶ୍ନ ଅନୁଯାୟୀ n by 2 into n minus 3 is equal to 54। ବର୍ତ୍ତମାନ ଆମେ ସମୀକରଣ ପ୍ରସ୍ତୁତ କରିବା। N କୁ ଏହି ବନ୍ଧନୀ ସହିତ ଗୁଣିବା ଏବଂ 2 କୁ ସେପଟେ ନେଇ ବଜ୍ରଗୁଣନ କରିବା। ଆମେ କହିପାରିବା n into n minus 3 is equal to 54 into 2। ବର୍ତ୍ତମାନ ବନ୍ଧନୀ ଖୋଲିବା। N into n, n square minus n into 3, 3n is equal to 108। ଆମେ ଏବେ 108କୁ ପକ୍ଷାନ୍ତର କରିବା, ବାମ ପଟକୁ ଆଣିବା। ଆମେ କହିପାରିବା n square minus 3n minus 108 is equal to 0। ଆମେ a b c ନିରୂପଣ କରିବା ଏବଂ ସୂତ୍ର ପ୍ରୟୋଗ କରିବା, ଶ୍ରୀଧର ଆଚାର୍ଯ୍ୟଙ୍କ n ର ମୂଲ୍ୟ ସ୍ଥିର କରିବା। ଆମେ ଜାଣିସାରିଛେ ଏଇଠି a ହେଉଛି 1, b ହେଉଛି -3, c ହେଉଛି -108। ବର୍ତ୍ତମାନ ସୂତ୍ର ସ୍ଥାପନ କରିବା। ଆମ ସୂତ୍ର ହେଲା minus b plus minus square root of b square minus 4ac by 2a। ବର୍ତ୍ତମାନ ମୂଲ୍ୟ ସ୍ଥାପନ କରିବା। ମାଇନସ୍ ବି କହିଲେ minus of -3 plus minus square root of b square କହିଲେ -3 ର whole square minus 4 into a କହିଲେ 1 into c କହିଲେ -108। ଆମେ ମାଇନସକୁ ବନ୍ଧନୀ ଭିତରେ ରଖିବା, ଡିଭାଇଡ ବାଇ 2 ଇଣ୍ଟୁ 1। ତେବେ ଆମେ ମୂଲ୍ୟ ସ୍ଥିର କରିବା। ବର୍ତ୍ତମାନ ମାଇନସ୍ ଅଫ୍ -3 ପ୍ଲସ୍ 3, ଆମେ ଜାଣିଛେ 3 plus minus square root of -3 ର ସ୍କୋୟାର ହେଲା ପ୍ଲସ୍ 9। ବର୍ତ୍ତମାନ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 4 ଆଉ 108 ଗୁଣିବା କେତେ ହବ? 432 ଡିଭାଇଡ ବାଇ 2। ଆମେ ଲେଖିପାରିବା 3 ପ୍ଲସ୍ ମାଇନସ୍ ଏଥିରେ ମିଶାଇ ଦେବା 441 ବାଇ 2। ଅର୍ଥାତ୍ ଆମେ ଲେଖିପାରିବା is equal to 3 plus minus, ଆମେ ଜାଣିଛେ 441 ବର୍ଗମୂଳ ହେଉଛି 21। ଆମେ ବାରମ୍ବାର କହି ରଖୁଛୁ ପିଲାମାନେ, ତମେ ନିଶ୍ଚିତ ଭାବରେ 50 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମୁହଁରେ ରଖିବାକୁ ପଡ଼ିବ, ଯାହାଫଳରେ ବର୍ଗ କିମ୍ବା ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଆମକୁ ଆଉ କୌଣସି ଅସୁବିଧାରେ ପଡ଼ିବାକୁ ହବନି ଆଉ ଖୁବ୍ କମ୍ ସମୟ ଖର୍ଚ୍ଚ ହବ। ଯେତେବେଳେ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଆସିବ, ସେତେବେଳେ ଆମେ ମଧ୍ୟ ତାର ସଠିକ ଆନ୍ସର ଖୁବ୍ କମ୍ ସମୟ ଭିତରେ ଦେଇପାରିବା। ଠିକ ଅଛି, ଆମେ ଲେଖିବା ଏଠି 21 ଡିଭାଇଡ ବାଇ 2। ତେବେ ଏମିତି ହେଇପାରେ n is equal to 3 plus 21 by 2, n is equal to 3 minus 21 by 2। ତେବେ n is equal to 21 3 24, 24 by 2, n is equal to minus 18 by 2। 3ରୁ 21 ଆମେ ବିୟୋଗ କରିବା, ପାଇବା ମାଇନସ୍ 18। ତେବେ n is equal to ଏଇଠି ଆମେ ଲଘିଷ୍ଠ କଲେ ପାଇବା 12, ଏଇଠି ପାଇବା ଲଘିଷ୍ଠ କଲେ n is equal to minus 9। Minus 9 ଗୋଟେ ଗଣନ ସଂଖ୍ୟା ନୁହେଁ, ତେଣୁ ଆମେ ନିଶ୍ଚିତ ଭାବରେ 12 ପାଇବା। ଆମେ କହିପାରିବା ଯେ ଚତୁର୍ଭୁଜର ବାହୁ ସଂଖ୍ୟା 12 ଆନ୍ସର। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ ଅଛି, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ କ୍ଷେତ୍ରଫଳ ଆଉ ପରିସୀମା ବିଷୟରେ କୁହାଯାଇଛି। ଆଚ୍ଛା, କ୍ଷେତ୍ରଫଳ ପରିସୀମା କାହାକୁ ଧରିଲେ ଆସିବ? ନିଶ୍ଚିତ ଭାବେ ବାହୁ ଧରିଲେ ଆସିବ। ଆମେ ପ୍ରଥମରେ ବାହୁ ଧରିବା। ଯଦି ଏଇଠି ବାହୁ ଯଦି ଏକ୍ସ ଆମେ ଭାବିବା, ଲକ୍ଷ୍ୟ କର, ଦୁଇଟି ବର୍ଗଚିତ୍ର ଅଛି ABCD PQRS। ABCD ଟିକେ ବଡ଼ ଅଛି, PQRS ବର୍ଗକ୍ଷେତ୍ର ଟିକେ ଛୋଟ ଅଛି। ଯଦି ବାହୁ ଧରିବା ଆମେ ଏକ୍ସ, ତାହେଲେ ପରିସୀମା କେତେ ହବ? 4x metre. ତାହେଲେ ଏଇଟିର ପରିସୀମା କେତେ ହବ PQRS ର? ନିଶ୍ଚିତ ଭାବରେ 24 କମ ରହିବ। ଆମେ କହିପାରିବା 4x minus 24। ଅନ୍ତର କହିଲେ ବୁଝିବା ଆମେ ପିଲାମାନେ ଡିଫରେନ୍ସ। ବଡ଼ର ଯଦି ପରିସୀମା 4x ହେଲା, ନିଶ୍ଚିତ ଭାବରେ 24 ବିୟୋଗ କଲେ ସାନର ପରିସୀମାଟା ଆସିବ। ତେବେ ଏଇ ପରିସୀମାରୁ ଆମେ ବାହୁ ନିରୂପଣ କରିବା। ବାହୁ x metre. କ୍ଷୁଦ୍ରତର ବର୍ଗକ୍ଷେତ୍ରର ପରିସୀମା is equal to 4x minus 24 metre। ତାହେଲେ ବାହୁ କେତେ ହେବ? ନିଶ୍ଚିତ ଭାବେ 4 ଦ୍ୱାରା ଭାଗ କରିବା। ଆମେ ପରିସୀମା ବାଇ 4 କଲେ ବାହୁ ପାଇବା। ଆମେ ଉଭୟରୁ 4 କମନ ନେବା। 4 କମନ ନେଲେ ପାଇବା x minus 6 by 4। ବର୍ତ୍ତମାନ 4 4 cancel, is equal to x minus 6। ତାହେଲେ କ୍ଷୁଦ୍ରତର ବର୍ଗକ୍ଷେତ୍ରର ବାହୁ equal to x minus 6 metre। ବର୍ତ୍ତମାନ ଆମେ ଉଭୟର କ୍ଷେତ୍ରଫଳ ସ୍ଥିର କରିବା। ବୃହତ୍ତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to x square ବର୍ଗ ମିଟର। ତାହେଲେ ସାନଟାର କେତେ ହେବ? ସେମିତି x minus 6 whole square। ଆମେ ସୂତ୍ର ଅନୁସାରେ ଖୋଲିପାରିବା। ଏଇଟା a minus b whole square ସୂତ୍ର ଆମେ ପ୍ରୟୋଗ କରିବା। ଏ ସ୍କୋୟାର ଅର୍ଥ x square plus 6 square minus 2 into x into 6 is equal to ଆମେ କହିପାରିବା x square plus 36 minus 212 x ବର୍ଗ ମିଟର। ବର୍ତ୍ତମାନ ଆମେ ଦେଖିବା ଯେ ଏ ଦୁଇଟିର ସମଷ୍ଟି କେତେ। ବର୍ତ୍ତମାନ ଆମେ ପ୍ରଶ୍ନ ପୁଣି ପଢିବା। ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର। ଅର୍ଥାତ୍ ଏ ଦୁଇଟି ଯାକ କ୍ଷେତ୍ରଫଳ ମିଶାଇଲେ, ଏଇଠି ଗୋଟେ କ୍ଷେତ୍ରଫଳ ଅଛି ଏବଂ ଏଇଠି ଗୋଟେ କ୍ଷେତ୍ରଫଳ ଅଛି, ଏ ଉଭୟ କ୍ଷେତ୍ରଫଳ ମିଶାଇଲେ ଆମକୁ 468 ମିଳୁଛି। ତେଣୁ ଆମେ କହିପାରିବା ଯେ ପ୍ରଶ୍ନ ଅନୁଯାୟୀ x square plus x square plus 36 minus 12 x equal to 468। ପ୍ରଶ୍ନ ଅନୁଯାୟୀ ଏକ୍ସ ସ୍କୋୟାର ପ୍ଲସ୍ ଏଇଗୁଡ଼ିକ x square plus 36 minus 12 x is equal to 468। ବର୍ତ୍ତମାନ ସରଳ କରିବା ଏବଂ ପକ୍ଷାନ୍ତର କରିବା। ଲକ୍ଷ୍ୟ କର, ଏଠି x square plus x square କେତେ ହେବ? 2 x square। ଏଇ ପାଖରେ 12 ଏକ୍ସ ଅଛି, ଆମେ ଲେଖିବା ମାଇନସ୍ 12 ଏକ୍ସ ପ୍ଲସ୍ 36 ମାଇନସ୍ 468 is equal to 0। ଟିକେ ହିସାବ କରିବା। 2 x square minus 12 x 36 minus 468। 68ରୁ 36 ବିୟୋଗ କର। 8ରୁ 6 ଗଲା 2, 6ରୁ 3 ଗଲା 3, ଆଉ ରହିଲା 4। ବର୍ତ୍ତମାନ ଏଇଟା ମାଇନସ୍ ଚିହ୍ନ ରହିବ, କାରଣ ମାଇନସ୍ ପଟରୁ ବେଶୀ ଅଛି। ତେଣୁ minus 432 is equal to 0। ଦେଖୁଛେ ଆମେ ସବୁଥିରେ 2 ଅଛି। 2 ଏକ୍ସ ସ୍କୋୟାର, 12 ଏକ୍ସ, 432, ସବୁଗୁଡ଼ିକ ଯୁଗ୍ମ ସଂଖ୍ୟା। ତେଣୁ ଆମେ ଗୋଟେ 2 କମନ ନେଇଯିବା। ଆମେ ସବୁବେଳେ ଚେଷ୍ଟା କରିବା ଯେମିତିକି ଆମ ସମୀକରଣଟା ଛୋଟ ହବ, ଆମକୁ ଗୁଣନ କରିବା ପାଇଁ, ବର୍ଗମୂଳ ବର୍ଗ କରିବା ପାଇଁ ସହଜ ହବ। ଆମେ ନେଇଯିବା this implies 2 common ନେଲେ x square minus 6x minus 216 is equal to 0। ତେବେ ଆମେ ଏମିତି ବି ଲେଖିପାରିବା, this implies x square minus 6x minus 216 is equal to 0। ଅର୍ଥାତ୍ ଏ 2 ଡାହାଣ ପଟକୁ ଗଲା, 0 ବାଇ 2 ହେଲା, 0 ହେଇଗଲା। ବର୍ତ୍ତମାନ ଗୋଟେ ସମୀକରଣ ଆମେ ପାଇଲେ। ଏଠି ଆମେ ଏ, ବି, ସି ନିରୂପଣ କରିବା ଏବଂ ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ସ୍ଥାପନ କରି ଆମେ ଏକ୍ସ ର ମୂଲ୍ୟ ସ୍ଥିର କରିବା। A is equal to 1, b is equal to minus 6, c is equal to minus 216। ବର୍ତ୍ତମାନ ସୂତ୍ର ପ୍ରୟୋଗ କରିବା ଆମେ। ଆମେ ସମୀକରଣ ପାଇଲେ x square minus 6x minus 216 is equal to 0, a is equal to 1, b equal to minus 6, c equal to minus 216। ସୂତ୍ର ଲେଖିବା, x is equal to minus b plus or minus square root of b square minus 4ac by 2a। ଆମେ ମୂଲ୍ୟ ସ୍ଥାପନ କରିବା। ମାଇନସ୍ ବି କହିଲେ ମାଇନସ୍ ଅଫ ମାଇନସ୍ 6। ଦେଖ, ମାଇନସ୍ କହିଲେ ଗୋଟେ ମାଇନସ୍ ରଖିବା, ବି କହିଲେ ଆଉ ଥରେ ମାଇନସ୍ 6, ତେଣୁ ବନ୍ଧନୀ କରିବା। ପ୍ଲସ୍ ର ମାଇନସ୍, ମାଇନସ୍ 6 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କହିଲେ 1 ଇଣ୍ଟୁ ସି କହିଲେ ମାଇନସ୍ 216। ଆମେ ଲେଖିବା ଭିତରେ ବନ୍ଧନୀରେ ମାଇନସ୍ 216 ଡିଭାଇଡ ବାଇ 2 ଇଣ୍ଟୁ 1। ତାହେଲେ କେତେ ପାଇବା ହିସାବ କର। Minus minus plus 6, plus ର minus square root of minus 6 ର ବର୍ଗ କେତେ? ମାଇନସ୍ 6 ଇଣ୍ଟୁ ମାଇନସ୍ 6 ପ୍ଲସ୍ 36। ଏଇଠି ଲକ୍ଷ୍ୟ କର, ମାଇନସ୍ 4 ମାଇନସ୍ 216, ଆମେ କ'ଣ କରିବା? ମାଇନସ୍ ମାଇନସ୍ ପ୍ଲସ୍। ବର୍ତ୍ତମାନ 4 ଛକ 24, 4 ରଖି 2, 4 1 4 2, 6, 4 ଦୁଣେ 8 divide by 2 is equal to 6 plus minus ଦୁଇଟାକୁ ମିଶାଇବା। 6 4 10, 0 ରଖି 1, 6 1 7, 7 3 10, 0 ରଖି 1, 8 1 9। ସ୍କୋୟାର ରୁଟ୍ ଅଫ୍ 900 ବାଇ 2, 6 ପ୍ଲସ୍ ମାଇନସ୍ 900ର ସ୍କୋୟାର ରୁଟ୍ କେତେ? 30। ଆମେ ଆଉ ସ୍କୋୟାର ରୁଟ୍ ଚିହ୍ନ ଲେଖିବାନି, 30 ଲେଖିବା। 30 ଡିଭାଇଡ ବାଇ 2। ତାହେଲେ କେତେ ପାଇବା ଆମେ? Alpha is equal to, alpha କହିଲେ ଗୋଟିଏ ମୂଳ, 6 ପ୍ଲସ୍ 30 ବାଇ 2। ବିଟା is equal to ଆଉ ଗୋଟିଏ ମୂଳ 6 ମାଇନସ୍ 30 ବାଇ 2। ତାହେଲେ ଆଲଫା କେତେ ଆସିଲା? 30 6 36 ବାଇ 2, 36 ବାଇ 2। Beta is equal to 6 minus 30 minus 24 by 2। Alpha is equal to 18, beta is equal to minus 12। Minus 12 କାହାର ଭୂମି ନୁହେଁ, ବାହୁ ନୁହେଁ, ତେଣୁ ଆମେ 18 ନେବା। ଆମେ ଜାଣିଛେ ଯେ ଏଇଠି ଏକ୍ସ ଅଛି ଆମର, ଏଇଠି ଆସିଲା 18। ବୃହତ୍ତର ବର୍ଗକ୍ଷେତ୍ରର ବାହୁ ହେଉଛି 18, ଆଉ କ୍ଷୁଦ୍ରତର ହେଉଛି ତାଠୁ କେତେ ଊଣା? X minus 6। ଏଠି ହେଉଛି ଏକ୍ସ ମାଇନସ୍ 6। ତାହେଲେ 18ରୁ 6 ବିୟୋଗ କର, ଏଠି ପାଇବା ଆମେ 12। ତାହେଲେ 18ର ପରିସୀମା ହେଲେ କେତେ ହବ? 72। 12ର ପରିସୀମା କେତେ? 12 ଚଉକ 48। 72, 48, 24 ଫରକ ଅଛି, ଠିକ। ପୁଣି 18ର ସ୍କୋୟାର କେତେ? 324, ଲକ୍ଷ୍ୟ କର। ଆଉ 12 ସ୍କୋୟାର କେତେ? 144। ଯୋଗ କରିଦିଅ, 4 4 8, 4 2 6, 3 1 4। ଆମକୁ ପ୍ରଶ୍ନରେ କୁହାଯାଇଛି କ୍ଷେତ୍ରଫଳ ସମଷ୍ଟି 468, ତେଣୁ ଏଇଟା ହେଉଛି ପକ୍କା ଆନ୍ସର। ବହିର ଉତ୍ତର ଠିକ ଥାଇପାରେ, ନଥାଇପାରେ, ଆମେ ଦେଖିବା ଦରକାର ନାହିଁ। ଆମେ ଜାଣିଲେ ଯେ ଗୋଟିଏ ବର୍ଗକ୍ଷେତ୍ରର ବାହୁ 18 ମିଟର, ଅନ୍ୟଟିର ବାହୁ ହେଲା 12 ମିଟର। ଆମେ କହିପାରିବା ଯେ ବର୍ଗକ୍ଷେତ୍ରର ବାହୁ ଦ୍ୱୟ ଯଥାକ୍ରମେ 18 ମିଟର ଓ 12 ମିଟର। ଆନ୍ସର। ଆସ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲକ୍ଷ୍ୟ କର ପିଲାମାନେ, 10 ନମ୍ବର ପ୍ରଶ୍ନ ଅଛି। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିମି ବୃଦ୍ଧି କରନ୍ତି, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ ସମୟ କମ୍ ନେଇଥାନ୍ତେ। ତେବେ ତାଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଲକ୍ଷ୍ୟ କର, ଜଣେ ଲୋକ ଏଇଠାରୁ ବି ପର୍ଯ୍ୟନ୍ତ ରାସ୍ତା ଯିବାର ଅଛି, ଆଉ ସେଇଟା ହେଉଛି 2 କିଲୋମିଟର। ଯଦି ତାଙ୍କ ବେଗଟା ସେ ଘଣ୍ଟା ପ୍ରତି 1 କିଲୋମିଟର ବଢ଼ାଇ ଦେବେ, ତାଙ୍କୁ ଆଉ 10 ମିନିଟ ସମୟ କମ୍ ଲାଗିବ। ତାହେଲେ ତାଙ୍କ ବେଗ କେତେ? ମନେକର ତାଙ୍କ ବେଗ ଘଣ୍ଟା ପ୍ରତି ଏକ୍ସ କିଲୋମିଟର, ତେବେ ମୋଟ ଦୂରତା କେତେ? ମୋଟ ଦୂରତା 2 କିଲୋମିଟର। ତାହେଲେ ସମୟ କେତେ ଲାଗିବ ପିଲେ? ମନେ ରଖ, ସମୟ is equal to ସବୁବେଳେ ଦୂରତା ବାଇ ବେଗ। Is equal to ଦୂରତା କେତେ? ଦୂରତା 2 କିଲୋମିଟର, 2 କିମି ହରଣ ଏକ୍ସ କିଲୋମିଟର ବାଇ ଘଣ୍ଟା। କେମିତି କରିବା ଆମେ? ଲକ୍ଷ୍ୟ କର, 2 kilometre into 1 by x। ଏଟା ଉଲ୍ଟେଇ ଦେବା, 1 ବାଇ ଏକ୍ସ। 1 ଘଣ୍ଟାଟା ଉପରେ ରହିବ, କିମିଟା ତଳେ ରହିବ। କିମି କିମି କଟିଲା, ସମାନ କ'ଣ ଆସିଲା ଆମର? 2 ବାଇ ଏକ୍ସ ଘଣ୍ଟା। ଜାଣିପାରିଲ ଏଥର? ସେମିତି ବେଗକୁ ସେ ଯଦି ବଢେଇ ଦିଅନ୍ତି 1 କିଲୋମିଟର, ତାହେଲେ କେତେ ହବ? ବେଗକୁ 1 କିଲୋମିଟର ବଢାଇଲେ ନୂତନ ବେଗ is equal to x plus 1 kilometre by ଘଣ୍ଟା। ତାହେଲେ ସମୟ କେତେ ଲାଗିବ? ଦୂରତା 2 kilometre by x plus 1, 2 by x plus 1 ଘଣ୍ଟା। ତେବେ କହିଲ ପିଲେ, ସମୟ ପାର୍ଥକ୍ୟ କେତେ? 10 ମିନିଟ। ଲକ୍ଷ୍ୟ କର, ସବୁଠି ଘଣ୍ଟା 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 ଅଛି, କିନ୍ତୁ ପ୍ରଶ୍ନ ଆସି କହିଛି 10 ମିନିଟ ସମୟ କମ ନିଅନ୍ତି। 10 ମିନିଟ, ସେଇଟା ମଧ୍ୟ ଆମେ ଘଣ୍ଟା କରିବାକୁ ପଡିବ। ଆଚ୍ଛା କହିଲା, 10 ମିନିଟଟା କେତେ ଘଣ୍ଟା? ତମେ ଭାବୁଥିବ 10 ମିନିଟଟା ଗୋଟେ ଘଣ୍ଟା ହେବ କି? ହଁ, 10 ମିନିଟଟା ଘଣ୍ଟା ନ ହେଇପାରେ, କିନ୍ତୁ ଘଣ୍ଟାର ଗୋଟେ ଭଗ୍ନାଂଶ ହବ। ଆଚ୍ଛା କହିଲ, 60 ମିନିଟଟା କେତେ ଘଣ୍ଟା? 1 ଘଣ୍ଟା। 120 ମିନିଟଟା କେତେ ଘଣ୍ଟା? 2 ଘଣ୍ଟା। 180 ମିନିଟଟା କେତେ ଘଣ୍ଟା? 3 ଘଣ୍ଟା। କେମିତି ଜାଣୁଛ? 60 ବାଇ 60 1, 120 ବାଇ 60 2, 180 ବାଇ 60 3। ସେମିତି 10 ବାଇ 60, 10 ବାଇ 60 ଘଣ୍ଟା। ଆମେ ଶୂନ ଶୂନ କ୍ୟାନସେଲ କରିଦେବା, ଆମକୁ ଆସିବ 1 ବାଇ 6 ଘଣ୍ଟା। ଏବେ ଜାଣିପାରିଲ 1 ବାଇ 6 କାହିଁ ହେଉଛି? ଆଉ ଯଦି 10 ମିନିଟକୁ ନେଇ ତମେ ଅଙ୍କଟି ସମାଧାନ କରୁଛ, କରିପାରିବ ନାହିଁ। ଆଚ୍ଛା କହିଲ ପିଲେ, କୋଉ ସମୟଟା ଅଧିକ, କୋଉ ସମୟଟା କମ, କୋଉଟା ବଡ଼, କୋଉଟା ସାନ? ନିଶ୍ଚିତ ଭାବରେ 2 ବାଇ ଏକ୍ସଟା ହେଉଛି ବଡ଼, କାରଣ ସେ ଧୀରେ ଧୀରେ ଯାଉଥିଲେ, ତେଣୁ ଅଧିକ ସମୟ ଲାଗୁଥିଲା। ଏବେ ସେ ଆଉ 1 କିଲୋମିଟର ଅଧିକ କଲେଣି ସେ ଘଣ୍ଟାରେ, ତେଣୁ ନିଶ୍ଚିତ ଭାବରେ କମ ସମୟ ଲାଗିବ। ତେଣୁ ଏଇ ସମୟଟି ହେଉଛି କମ। ଆମେ କହିପାରିବା ଯେ 2 ବାଇ ଏକ୍ସ ରୁ ଆମେ ବର୍ତ୍ତମାନ ଜାଣିସାରିଲେ କେମିତି କରିବା ଯେ 2 ବାଇ ଏକ୍ସ ରୁ 2 ବାଇ ଏକ୍ସ ପ୍ଲସ୍ 1 ବିୟୋଗ କଲେ ଆଉ ରହିବ 1 ବାଇ 6 ଘଣ୍ଟା। ସେଇଟାକୁ ଆମେ ଲେଖିବା ପ୍ରଶ୍ନ ଅନୁସାରେ 6। ଏଇ ସମୀକରଣ ମିଳିଗଲା। ତାକୁ ଆମେ a x square plus b x plus c ଏଇ ଆକାରକୁ ଆଣିବା। କଣ କରିବା? ଯଦି ଆମେ ଲସାଗୁକୁ x ଦ୍ୱାରା ଭାଗ କରିବା, ପାଇବା କେତେ? X plus 1, x plus 1 into 2, 2 into x plus 1 minus ଲସାଗୁ ଯଦି x plus 1 ରେ ଭାଗ କରିବା, ପାଇବା ଆମେ x, 2 into x 2x is equal to 1 by 6।
ଆମେ ବର୍ତ୍ତମାନ କହିପାରିବା this implies 2 into x କେତେ ହେବ? 2x plus 2 1 2 minus 2x divide by, ଏଇଟା ଗୁଣି ଦିଅ, x square plus x into 1 x is equal to 1 by 6। ଏଥିରେ ଆମେ କ'ଣ କରିବା ଲକ୍ଷ୍ୟ କର। 2x 2x କଟିଲା, ଆଉ ରହିଲା 2 by x square plus x is equal to 1 by 6। ଏବେ ଆମେ ବଜ୍ରଗୁଣନ କରିବା। X square plus x into 1, x square plus x is equal to 2 6 ଗୁଣ 12 ପାଇବା। ବର୍ତ୍ତମାନ 12କୁ ବାଁ ପଟକୁ ଆଣିବା। X square plus x minus 12 is equal to 0। ବର୍ତ୍ତମାନ ଆମର a x square plus b x plus c ଆକାରକୁ ଆସିଗଲା। ଏବେ ଆମେ ଏଇଟାକୁ ସମାଧାନ କରିବା। ବର୍ତ୍ତମାନ ଆମ ହାତରେ ସମୀକରଣ ଅଛି x square plus x minus 12 is equal to 0। ଏଠି ଆମେ ଏ ବି ସି ନିରୂପଣ କରିବା। A is equal to କେତେ? A equal to 1। B is equal to କେତେ? B is equal to 1। C is equal to କେତେ? C is equal to minus 12। ବର୍ତ୍ତମାନ ସୂତ୍ର ଆମେ ପ୍ରୟୋଗ କରିବା x ର ମୂଲ୍ୟ ପାଇଁ। ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର x is equal to minus b plus or minus square root of b square minus 4ac by 2a। ଏଥିରେ ଆମେ ମୂଲ୍ୟ ସ୍ଥାପନ କରିବା। ମାଇନସ୍ b କହିଲେ minus 1 plus or minus square root of b square କହିଲେ 1 square minus 4ac, 4 into 1 into c କହିଲେ minus 12। ହେଲେ ଆମେ ମାଇନସ୍ ରଖିଲା ବେଳେ ସବୁବେଳେ ବନ୍ଧନୀ ପ୍ରୟୋଗ କରିବା। Divide by 2a, 2 into 1। ତେବେ ଆମେ ହିସାବ କରିବା। Minus 1 plus minus square root of 1 square 1 minus minus plus 4 into 12 48 divide by 2, 2 1 2। ତେବେ ଆମେ ହିସାବ କରିବା। Minus 1 plus minus square root of 49 divide by 2, minus 1 plus minus 49 square root 7 by 2। ବର୍ତ୍ତମାନ ଆମେ ଦୁଇଟି ମୂଲ୍ୟ ପାଇବା। Alpha is equal to minus 1 plus 7 by 2, beta is equal to minus 1 minus 7 by 2। Alpha is equal to minus 1 plus 7 କେତେ ହେବ? 7 minus 1, ତା ଅର୍ଥ 6, 6 by 2। Beta is equal to minus 8 by 2। ତେବେ ଆମେ ଲଘିଷ୍ଠ କରିଦିଅ। ଆଲଫା is equal to 6 by 2 ଅର୍ଥ 3, beta is equal to minus 4। Minus 4 କେବେ କାହାର ବେଗ ନୁହେଁ, ତେଣୁ ଆମେ 3 ନେବା। ଆମେ କହିପାରିବା ତାଙ୍କର ବେଗ 3 କିଲୋମିଟର। ବ୍ୟକ୍ତିଙ୍କ ବେଗ ଘଣ୍ଟା ପ୍ରତି 3 କିଲୋମିଟର। ଏଇଟା ଅଛି ଏ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲକ୍ଷ୍ୟ କର ପିଲାମାନେ, 11 ନମ୍ବର ପ୍ରଶ୍ନ ଅଛି। ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ ସମୟ ନିଏ। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ସ୍ଥିର କର। ଲକ୍ଷ୍ୟ କର, ଗୋଟେ ଡଙ୍ଗା ଅଛି ପାଣି ଭିତରେ। ଯେତେବେଳେ ପାଣି ସ୍ଥିର ଥାଉଛି, ସେତେବେଳେ ତାର ବେଗ ହେଲା ଘଣ୍ଟା ପ୍ରତି 15 କିଲୋମିଟର। କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛି? ଗୋଟେ କରେଣ୍ଟରେ ଯାଉଛି, ମାନେ ଗୋଟେ ସ୍ରୋତରେ ଯାଉଛି। ସ୍ରୋତ କେମିତି? ନଦୀ ଯୁଆଡୁ ବହୁଛି, ସେ ସେ ଦିଗକୁ ଯାଉଛି, ଅର୍ଥାତ୍ ପାଣି ତାକୁ ଠେଲୁଛି ଆଉ ସେ ଯାଉଛି। ସେମିତି ଯାଇ କେତେ କିଲୋମିଟର? ସେ 30 କିଲୋମିଟର ଯାଇ ପୁଣି ଫେରି ଆସିଲା। ଏଠି ଲକ୍ଷ୍ୟ କର ପିଲାମାନେ, ତୁମେ ଯେତେବେଳେ ସାଇକେଲ ଚଲାଉଛ, ସେତେବେଳେ ତମ ଯୋଉ ଦିଗକୁ ତୁମେ ମାନେ ଯୋଉ ଦିଗକୁ ଯାଉଛ, ଯଦି ସିଆଡ଼ୁ ପବନ ହଉଛି, ତାହେଲେ ତମ ନିଶ୍ଚୟ କଷ୍ଟ ହବ। ତମେ ସାଇକେଲ ବହୁତ କଷ୍ଟରେ ଚଲେଇବ। ସେଇଟା ହଉଛି ଆମର ପ୍ରତିକୂଳ ଗତି। ଯେତେବେଳେ ଆମେ ଫେରିବା, ଅର୍ଥାତ୍ ଆମ ପଛପଟରୁ ପବନ ହଉଥିବ, ସେଇଟା ହଉଛି ଅନୁକୂଳ ଗତି। ତାହେଲେ ଆମେ ଜାଣିପାରିଲେ ଯେ ନିଶ୍ଚିତ ଭାବେ ସ୍ରୋତର ଗୋଟେ ବେଗ ଅଛି। କେତେ ସେ ସ୍ରୋତର ବେଗଟି? ମନେକର ଏକ୍ସ କିଲୋମିଟର। ତେବେ ଅନୁକୂଳ ବେଗରେ କ'ଣ ହବ? ଯେତେବେଳେ ଅନୁକୂଳ ବେଗରେ ସ୍ରୋତ ଆଉ ଡଙ୍ଗା ଉଭୟର ବେଗ ମିଶିଯିବ, ସ୍ରୋତର ବେଗ ଆଉ ଡଙ୍ଗାର ବେଗ ଉଭୟ ମିଶିଯିବ, ଅଧିକ ସ୍ପିଡରେ ଯିବ। ତେବେ ଆମେ ଲେଖିବା ଅନୁକୂଳ ଗତିରେ ବେଗ is equal to ନୌକାର ବେଗ ପ୍ଲସ୍ ସ୍ରୋତର ବେଗ। ନୌକାର ବେଗ କେତେ? 15 କିଲୋମିଟର ପ୍ଲସ୍ ସ୍ରୋତର ବେଗ ଏକ୍ସ, 15 ପ୍ଲସ୍ ଏକ୍ସ କିମି ବାଇ ଘଣ୍ଟା। ଠିକ ସେମିତି ପ୍ରତିକୂଳ ଗତିରେ କେମିତି ହବ? ନୌକାର ବେଗ ମାଇନସ୍ ସ୍ରୋତର ବେଗ। ଲକ୍ଷ୍ୟ କର, ଯଦି ଡଙ୍ଗାଟା 15 କିଲୋମିଟର ସ୍ପିଡରେ ଯାଉଛି, ପାଣି ଯଦି 5 କିଲୋମିଟର ସ୍ପିଡରେ ବହୁଛି, ତାହେଲେ ଇଏ 10 କିଲୋମିଟର ବେଗରେ ଆଗକୁ ବଢିବ। ଯଦି ଇଏ 15ରେ ଯାଉଛି, ପାଣି ଯଦି 10ରେ ଆସୁଛି, 10 କିଲୋମିଟର ବେଗରେ ପାଣି ଯଦି ବହୁଛି, ତାହେଲେ ଇଏ ଆଉ 5 କିଲୋମିଟର ବେଗରେ ଯିବ। ଅର୍ଥାତ୍ ନୌକାର ବେଗ ମାଇନସ୍ ସ୍ରୋତର ବେଗ। ତମେ ଭାବିବ ଯଦି ଦିଟାକ ସମାନ ହେଇଯିବ, ଯଦି ଦିଟାକ ସମାନ ହେଇଯିବ, ସିଏ ଆଉ ଯାଇପାରିବନି। ଯଦି ନୌକାର ବେଗଠୁ ସ୍ରୋତର ବେଗ ଅଧିକା ହେଇଯିବ, ସେତେବେଳେ ସ୍ରୋତ ନୌକାକୁ ଭସେଇ ନେଇଯିବ, ସିଏ ଆଉ ସେପଟକୁ ଯାଇପାରିବ ନାହିଁ। ତେଣୁ ଆମେ କହିବା, ଆମେ ଲେଖିବା ପ୍ରତିକୂଳ ଗତିରେ ବେଗ is equal to ନୌକାର ବେଗ ମାଇନସ୍ ସ୍ରୋତର ବେଗ। ନୌକାର ବେଗ କେତେ? 15 ମାଇନସ୍ ସ୍ରୋତର ବେଗ ଏକ୍ସ। ଆମେ କହିବା 15 ମାଇନସ୍ ଏକ୍ସ କିମି ବାଇ ଘଣ୍ଟା। ଏଥର ଆମେ ହିସାବ କରିବା, ସେ ଦୂରତା କେତେ ଅତିକ୍ରମ କରିଛନ୍ତି? 30। ମୋଟ ଦୂରତା 30 କିଲୋମିଟର। ତେବେ କେତେ ସମୟ ଲାଗିବ? ଆମେ ଲେଖିବା ସ୍ରୋତର ପ୍ରତିକୂଳରେ ସମୟ is equal to କ'ଣ ସୂତ୍ର ଆମର? ଦୂରତା ବାଇ ବେଗ। ଦୂରତା ଆମର କେତେ? 30 ଡିଭାଇଡ ବାଇ ବେଗ କେତେ? ପ୍ରତିକୂଳରେ ବେଗ ହେଉଛି 15 ମାଇନସ୍ ଏକ୍ସ। ଠିକ ସେମିତି ଅନୁକୂଳରେ ସ୍ରୋତର ଅନୁକୂଳ ଗତିରେ ସମୟ is equal to ଦୂରତା ବାଇ ବେଗ, ସେଇ 30 ଡିଭାଇଡ ବାଇ 15 ପ୍ଲସ୍ ଏକ୍ସ। ବର୍ତ୍ତମାନ ଆମେ ଉଭୟ ସମୟକୁ ମିଶାଇବା। ପ୍ରଶ୍ନ ଅନୁଯାୟୀ ଏଇ ଦୁଇଟି ଯାକ ସମୟର ଯୋଗଫଳ ହେଉଛି 4 ଘଣ୍ଟା 30 ମିନିଟ। ଏବେ ଆମେ ମୋଟ ସମୟ ହିସାବ କରିବା। ଏବେ ଆମେ ମୋଟ ସମୟ ଦେଖିବା। ଦତ୍ତ ଅଛି ଯେ ମୋଟ ସମୟ is equal to 4 ଘଣ୍ଟା 30 ମିନିଟ। ଲକ୍ଷ୍ୟ କର ପିଲାମାନେ, ଏଠି ଗୋଟେ ମିନିଟ ଅଛି। ଏଇ ମିନିଟକୁ ଧରି ଆମେ ଅଙ୍କ କରିପାରିବା ନାହିଁ, ସବୁତକ ଆମେ ଘଣ୍ଟା କରିବାକୁ ପଡ଼ିବ। ଆମେ କହିବା 4 ଘଣ୍ଟା 30 ମିନିଟ ଅର୍ଥ 4 ଅଧେ ଘଣ୍ଟା, ଅର୍ଥାତ୍ 4.1/2 ଘଣ୍ଟା। ତାକୁ ଆମେ ଅପ୍ରକୃତ କରିବା, 4 ଦୁନା 8, 1, 9/2 ଘଣ୍ଟା। ଏଥର ଆମେ କହିପାରିବା ଯେ ଏଇ ଉଭୟ ସମୟର ସମଷ୍ଟି ହେଉଛି 9/2 ଘଣ୍ଟା। ପ୍ରଶ୍ନ ଅନୁଯାୟୀ 30 by 15 minus x plus 30 by 15 plus x is equal to 9/2। ଆଚ୍ଛା, ଲକ୍ଷ୍ୟ କର ପିଲାମାନେ, ଏଠି ଆମେ ଗୋଟେ 3 କମନ ନେଇଯିବା, ଆମକୁ ସହଜ ହେଇଯିବ। Is equal to ଆମେ 3 କମନ ନେବା। 3 କମନ ନେଲେ 10 by 15 minus x plus, ଏଇଟା ମଧ୍ୟ 10 ହେଇଯିବ, 10 by 15 plus x is equal to 3 into 3 by 2। ବର୍ତ୍ତମାନ ସେ ଦୁଇଟା 3 ଆମେ କ୍ୟାନସେଲ କରିଦେବା। ଆମେ ପାଇଲେ ସମୀକରଣ 10 by 15 minus x plus 10 by 15 plus x is equal to 3 by 2। ଏହି ସମୀକରଣଟିକୁ ax square plus bx plus c ଆକାରକୁ ନେବା ଏବଂ ତାକୁ ସମାଧାନ କରି ମୂଲ୍ୟ ଆମେ ପାଇପାରିବା। ତେବେ ଆମର ସମୀକରଣ ଆସିଲା 10 by 15 minus x plus 10 by 15 plus x is equal to 3 by 2। ଆମେ ଏଟାକୁ କ'ଣ କରିବା? Ax square plus bx plus c ଆକାରକୁ ନେବା। ଆମେ କ'ଣ କରିବା? ଦେଖ, ସବୁଠୁ ସୁବିଧା ଉପାୟ ଅଛି, ଆମେ ଲସାଗୁ ନେଇ ଯୋଗ କରିବା, କିନ୍ତୁ ତା ପୂର୍ବରୁ 10 କୁ କମନ ନେଇଯିବା। ନହେଲେ ଦେଖ, ଲକ୍ଷ୍ୟ କର, 10 ଇଣ୍ଟୁ 15 150, ବଡ଼ ସଂଖ୍ୟା ଆସିବ। ତେଣୁ ଆମେ ନେବା 10 କମନ ନେଲେ ପାଇବା 1 by 15 minus x plus 1 by 15 plus x is equal to 3 by 2। ବର୍ତ୍ତମାନ ଲେଖିବା, ଲସାଗୁ ଆସିବ କେତେ? 15 minus x into 15 plus x। ଆମେ ଲସାଗୁକୁ କ'ଣ କରିବା? ହରରେ ହରିବା, ଲବରେ ଗୁଣିବା। ଯଦି ଆମେ ଲସାଗୁକୁ 15 ମାଇନସ୍ ଏକ୍ସରେ ହରିବା, ପାଇବା 15 plus x into 1, 15 plus x plus, ଏଠି ବି ସେମିତି 15 ପ୍ଲସ୍ ଏକ୍ସରେ ଭାଗ କଲେ ପାଇବା ଆମେ 15 minus x, 15 minus x into 1, 15 minus x is equal to, ଲକ୍ଷ୍ୟ କର, 3 ବାଇ 2 ଇଣ୍ଟୁ 10ଟା ଏପଟେ ଆଣିଦେବା, 1 ବାଇ 10। ଦେଖ, ଲକ୍ଷ୍ୟ କର, x x cancel, 15 15 କେତେ ହେଲା? 30 by 15 minus x, 15 plus x। A minus b, a plus b କ'ଣ ସୂତ୍ର? A square minus b square। ଆମେ ଏଠି କହିପାରିବା ଯେ 15 square minus x square is equal to 3 ବିଭକ୍ତ 20। ଲକ୍ଷ୍ୟ କର, ଆମେ ଏମିତି ଲେଖିପାରିବା 3 into 225 minus x square is equal to 20 into 30। ତାହେଲେ 225 minus x square is equal to 20 into 30 by 3। ତାହେଲେ 3 3 ଦଶା 30। ତେବେ ଆସିଲା 225 minus x square is equal to 20 into 10। ଲକ୍ଷ୍ୟ କର ପିଲାମାନେ, 225 minus x square equal 200। ତେବେ 200କୁ ଏପଟକୁ ଆଣିବା, ଏକ୍ସ ସ୍କୋୟାର ସେପଟ ନେବା। ଆମେ ପାଇବା 225 minus 200 is equal to x square। ତାହେଲେ 25 is equal to x square। ତାହେଲେ ଏକ୍ସ କେତେ ହେବ? ତେବେ x equal to square root of 25, ବା ଆମେ କହିବା x equal to plus minus 5। ଅର୍ଥାତ୍ ସ୍ରୋତର ବେଗ କଦାପି ମାଇନସ୍ ହୋଇପାରିବ ନାହିଁ। ତେଣୁ ଆମେ କହିବା ସ୍ରୋତର ବେଗ 5। ଆମେ କହିବା x equal to 5, x equal to minus 5। Minus 5କୁ ଛାଡ଼ିଦେଲେ ଆମେ କହିବା ସ୍ରୋତର ବେଗ 5 କିଲୋମିଟର। ଆନ୍ସର। ଇଏ ଥିଲା ଆମର 11 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏବେ 12 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟା ହେଲା। ଯଦି 25 ଜଣ ଛାତ୍ର ଅଧିକ ଥାନ୍ତେ, ତେବେ ପ୍ରତ୍ୟେକ ସଦସ୍ୟଙ୍କୁ 5 ଟଙ୍କା ଅର୍ଥ ଅଧା ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ତ ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ଲକ୍ଷ୍ୟ କର ପିଲାମାନେ, ଯଦି ଆମେ ମୋଟ ଟଙ୍କା ନେଇଛେ ଆଉ ମୋଟ ଛାତ୍ର ସଂଖ୍ୟା, ଆମେ ମୋଟ ଛାତ୍ର ସଂଖ୍ୟା ଏକ୍ସ ନେବା। ମନେକର ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା ଏକ୍ସ ଜଣ, ତାହେଲେ କେତେ ଟଙ୍କା? ମୋଟ ଟଙ୍କା କେତେ? ମୋଟ ଟଙ୍କା 250 ଟଙ୍କା। ଜଣ ପିଛା କେତେ ପାଇବେ? ପ୍ରତ୍ୟେକ ଛାତ୍ର ପାଇବା ଟଙ୍କା is equal to କେତେ? 250 ଟଙ୍କା ବାଇ ଏକ୍ସ। ଯଦି 25 ଜଣ ଛାତ୍ର ଅଧିକ ଥାନ୍ତେ, କେତେ ହେଇଥାନ୍ତା ସଂଖ୍ୟାଟା? ଏକ୍ସ ପ୍ଲସ୍ 25। ତାହେଲେ ଯଦି ବାଣ୍ଟିବା, ଜଣେ କେତେ ଲେଖାଏଁ ପାଇବେ? ନୂତନ ଛାତ୍ରଙ୍କୁ ବାଣ୍ଟିବା ପରେ ପ୍ରତି ଛାତ୍ର ପାଇବା ଟଙ୍କା ହେଲା 250 ବାଇ ଏକ୍ସ ପ୍ଲସ୍ 25। ତାହେଲେ କୋଉ ପଇସାଟି ଅଧିକ? ଏଇଠି ଅଧିକ ନା ଏଇଠି ଅଧିକ? ପ୍ରଥମେ ଯାହା ପାଇଥିଲେ ସେଟା ନିଶ୍ଚିତ ଭାବରେ ଅଧିକ, ଏଇଟା ହେଉଛି କମ୍। ତେଣୁ ଆମେ କହିବା ଟଙ୍କାର ପାର୍ଥକ୍ୟ କେତେ? ଦତ୍ତ ଅଛି ଯେ ଜଣ ପିଛା ଟଙ୍କାର ପାର୍ଥକ୍ୟ is equal to 0.50 ଟଙ୍କା, ଅର୍ଥାତ୍ ଆମେ କହିବା 50 ବାଇ 100 ବା ହାଫ୍ ଟଙ୍କା। ତ ଆମେ କହିବା ପ୍ରଶ୍ନ ଅନୁଯାୟୀ 250 by x minus 250 by x plus 25 is equal to half। ବର୍ତ୍ତମାନ ଆମେ ସମୀକରଣକୁ a x square plus b x plus c ରୂପରେ ପ୍ରଥମେ ଲେଖିବା, ତାପରେ ସମାଧାନ କରିବା। କ'ଣ କରିବା? ଏଠି ଲସାଗୁ ଆଣି ବିୟୋଗ କରିବା। ଲସାଗୁ ଆଣିବା ପୂର୍ବରୁ ଆମେ 250 କମନ ନେଇଯିବା ବୋଲେ ଆମକୁ ସଂଖ୍ୟା ସ୍ଥାନ ପଡ଼ିଯିବ। 250, this implies 250 common ନେଲେ 1 by x minus 1 by x plus 25 is equal to half। ଏବେ ଆମେ 250କୁ ଡାହାଣ ପଟକୁ ନେଇଯିବା। ଆମେ ଲେଖିବା ଲସାଗୁ ଆସିଲା x into x plus 25। ବର୍ତ୍ତମାନ ହରରେ ହରିବା, ଲବରେ ଗୁଣିବା। X ରେ ବାହାର କଲେ ପାଇବା x plus 25 into 1, x plus 25 minus x into 1, x is equal to 1 by 2 into ଏଇଟା ଏପଟେ ନେବା 1 by 250। ଲକ୍ଷ୍ୟ କର ପିଲାମାନେ, x x cancel। This implies 25 by ଏଟା ଗୁଣନ କରିଦିଅ, x into x, x square plus 25 x is equal to 1 by 250 into 2, 500। ଏବେ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। X square plus 25 x is equal to 500 into 25। ତାହେଲେ ଲକ୍ଷ୍ୟ କର ପିଲାମାନେ, x square plus 25 x is equal to 25 ପଞ୍ଚା 125, ଆଉ ଦୁଇଟି ଶୂନ ପଡ଼ିଲା। ତେବେ ଆମର ଏଇ ସଂଖ୍ୟାଟିକୁ ଆମେ 12,500 ବାଁ ପଟକୁ ଆଣିବା। ଆମେ ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ 25 x minus 12,500 is equal to 0। ଏଇଠି ଆମର ଏ ବି ସି ଆସିଲା। ଏ ହେଉଛି ଆମର ଏଇଠି 1, b is equal to 25, c is equal to minus 12,500। ଏବେ ଆମେ ସୂତ୍ର ପ୍ରୟୋଗ କରିବା। କ'ଣ ସୂତ୍ର ଆମର? ସୂତ୍ର ହେଉଛି ଆମର x is equal to minus b plus or minus square root of b square minus 4ac divided by 2a। ଏଠି ଆମେ ଲେଖିବା ଯେ ମାଇନସ୍ b କହିଲେ ମାଇନସ୍ 25 plus or minus square root of 25 ର ସ୍କୋୟାର ମାଇନସ୍ 4 into 1 into minus 12,500 by 2a is equal to minus 25 plus or minus square root of 625 plus 4 into 12,500 କେତେ ହେବ? 50,000 ବାଇ 2। କେତେ ହେବ ଆମର? Minus 25 plus minus square root of, ଯୋଗ କରିଦେବା ଧୀରେ ଦେଖ, 50,000 ଇଏ 625 କେତେ ହେଲା? 50,625 ବାଇ 2। ତେବେ ଆମେ ଏଇ 50,625ର ସ୍କୋୟାର ରୁଟ୍ ନେବାକୁ ପଡ଼ିବ। କେମିତି ବାହାର କରିବା ଲକ୍ଷ୍ୟ କର। 50,625 ଲେଖିବା, ଦୁଇଟି ଲେଖାଏଁ ନେବା, ଭାଗ କରିବା, ଭାଗ କରିବା ଦ୍ୱାରା ନେବା ଦୁଇ ଦୁଗୁଣେ ଚାରି, ଏକ ଆସିଲେ ଶୂନ ଛଅ, ଦୁଇ ଡବଲ ଚାରି, ଆମର ଦୁଗୁଣେ ଦେବା, ଦୁଇ ଦୁଗୁଣେ 42 ଦୁଗୁଣେ 84 ଆସିବ। ଏଠି ଆସିଲା ଦୁଇ ଦୁଇ 22 ଆସିଲା, ଦୁଇ ଉପରୁ ଆସିଲା ଦୁଇ ପାଞ୍ଚ। ବର୍ତ୍ତମାନ 22 ଦୁଗୁଣେ 44 ଆସିଲା। ଏଠିକି ଆମେ ପାଞ୍ଚ ଦେବା। ପାଞ୍ଚ ଦେଲେ ପାଞ୍ଚ ପଞ୍ଚା 25, ପାଞ୍ଚ ଏକ ଦୁଇ, ପାଞ୍ଚ 20, ଦୁଇ 22, ଦୁଇ ଏକ ଦୁଇ, ପାଞ୍ଚ 20, ଦୁଇ 22, ଆମର ଆସିଲା 225। ଏଟା ଆମେ ଲେଖିବା minus 25 plus minus 225 by 2। Alpha is equal to minus 25 plus 225 by 2, beta is equal to minus 25 ମାଇନସ୍ 225 ବାଇ 2। ତେବେ ଆଲଫା କେତେ ହବ? ମାଇନସ୍ 25 ପ୍ଲସ୍ 200 କେତେ ହେଲା? 200। 200 ବାଇ 2। Beta is equal to minus 250। Alpha is ଲଘିଷ୍ଠ ହେଲେ ଆସିଲା 100, ବିଟା ହେଲା ମାଇନସ୍ 250 ବାଇ 2। ତେବେ ଆଲଫା ହେଲା 100 ଆଉ ବିଟା ହେଉଛି ଆମର ମାଇନସ୍ 125। ତାହେଲେ କେତେ ପିଲା ଥିଲେ ଆମର? ନିଶ୍ଚିତ ଭାବରେ 100 ପିଲା। ଆମେ ଲେଖିବା ବିଦ୍ୟାଳୟର ଛାତ୍ର ସଂଖ୍ୟା 100। ତାହେଲେ ପିଲାମାନେ, ଆଜି ଆମେ 8, 9, 10, 11, 12 ନମ୍ବର ପ୍ରଶ୍ନ ଉପରେ ଆଲୋଚନା କରିସାରିଲେ। ଆଗାମୀ ପ୍ରଶ୍ନମାନଙ୍କର ଉତ୍ତର ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଆଜି କ୍ଲାସ୍ ରଖିବା। Bye bye.